ମୋ ପରିଚୟ ହେଉଛି ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜି ଏକାଠି ହେଇଛୁ ଯେ ଆମର ସଂଘ ତରଫରୁ, ମହାସଂଘ ତରଫରୁ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ପରିଦର୍ଶିକା, ପୁରୁଷ ପରିଦର୍ଶିକା, ଏମାନଙ୍କର ଆମର କିଛି ଦାବି ସରକାରଙ୍କ ପାଖରେ ଅଛି। ଗୋଟିଏ ଦାବି ହେଉଛି କ୍ୟାଡ଼ର ପୁନର୍ଗଠନ, ଆଉ ଗୋଟିଏ ଦାବି ହେଉଛି RSP, ଆଉ ଗୋଟେ ଦାବି ହେଉଛି ଡ୍ରେସ୍ କୋଡ଼୍ ଆଲାଉନ୍ସ ଦେବେ, ଆଉ ଗୋଟେ ଦାବି ହେଉଛି ଯେ ଆମ ଚାକିରି କାଳ ଭିତରେ ଯେଉଁ ଅନ୍ୟ ଡିପାର୍ଟମେଣ୍ଟରେ ସବୁ ଚାରୋଟି ପାଞ୍ଚଟି ପଦୋନ୍ନତି ଅଛି, କିନ୍ତୁ ଆମ ଚାକିରି କାଳ ସରିଯାଉଛି ସିନା, ଆମର ଗୋଟେ ପଦୋନ୍ନତି ହେଉନାହିଁ। ମୁଁ ଦୀର୍ଘ 33 ବର୍ଷ ହେଲା ସର୍ଭିସ୍ କଲିଣି, କିନ୍ତୁ ମୋର ଚାକିରିରେ ଗୋଟେ ପଦୋନ୍ନତି ହେଉନି। ସେଥିପାଇଁ ଆମେ ସରକାରଙ୍କୁ ଆମର ଏଇ ଦାବି, ଇଏ ଯେଉଁ ଦାବିପତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଯଦି ନ ମାନିବେ, ଆମେ 4ରୁ 11 ତାରିଖ ପର୍ଯ୍ୟନ୍ତ କାମ କରିବୁ, କିନ୍ତୁ କୌଣସି ପଟାରେ ରିପୋର୍ଟ ପଟା ଅଫିସକି ଦେବୁ ନାହିଁ। ଆଉ 14ରୁ 21 ତାରିଖ ପର୍ଯ୍ୟନ୍ତ ଆଉ ଆମେ କାମ କରିବୁନି। ତାପରେ ଯଦି ସେ 14ରୁ 21 ତାରିଖ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣନ୍ତି, ତାହେଲେ ଆମେ ଆଉ ଷ୍ଟ୍ରାଇକ୍ କରିବୁନୁ। ଯଦି ସରକାର ଆମର 14ରୁ 21 ଭିତରେ ଆମ ଦାବି ନ ଶୁଣନ୍ତି, ଆମେ ମେଡ଼ିକାଲରେ ଧାରଣା ଦେଇ ବସିବୁ।
ମୋ ନାଁ ହେଉଛି ହରିହର ପତି। ମୁଁ କୋରାପୁଟ ଜିଲ୍ଲାରେ ଦୀର୍ଘ 15 ବର୍ଷ ଧରିକି ଆମେ କାମ କରୁଛୁ। ଆଗରୁ ଓଡ଼ିଶାରେ ଆମର କୁଷ୍ଠରୋଗୀ ଡିପାର୍ଟମେଣ୍ଟରେ ବହୁତ ପିଲା କାମ କରୁଥିଲେ। ସେ ଡିପାର୍ଟମେଣ୍ଟ ବନ୍ଦ ହେଲା ପରେ ଆମେ ସରକାରଙ୍କ ଆମକୁ 2008ରେ MPW ମେଲ୍ରେ ପୋଷ୍ଟିଂ କରାହେଲା ଏବଂ ଦୀର୍ଘ 15 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ରେଗୁଲାର କରାଯାଇନି। ବର୍ତ୍ତମାନ 13ରୁ ଏପଟକୁ ସବୁ ରେଗୁଲାର କରାହେଲା ଏବଂ 13 ପୂର୍ବରୁ ଆମର ଭାଇ ଭଉଣୀମାନେ ଅଛନ୍ତି, ଏନ୍ ଦିଦି ଅଛନ୍ତି ଆଉ ହେଲ୍ଥ ୱାର୍କର ମେଲ୍ ବି ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଇନି। ତା ପାଇଁ କୌଣସି ବ୍ୟବସ୍ଥା ବି କରାଯାଇନି। ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ କିଛି କରାଯାଇନି। ଏବଂ ଯେଉଁମାନେ ଲେପ୍ରସି ପ୍ରୋଜେକ୍ଟରୁ ରିଟର୍ଣ୍ଣ ହେଲା ପରେ ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି 18ଟା ଜିଲ୍ଲାରେ, ତା ଦେହରୁ 3ଟା ଜିଲ୍ଲା ରେଗୁଲାର ମଧ୍ୟ ହେଇଯାଇଛନ୍ତି 2014ରେ। ତାପରେ ମଧ୍ୟ ଆହୁରି ବହୁତ ପିଲା ରହିଯାଇଛନ୍ତି ଯେଉଁମାନେ ରେଗୁଲାର ହେଇନି। ଆଉ ଇଏ ଗୋଟେ ରହିଛି ଆମର ପ୍ରମୁଖ ଦାବି। ତାପରେ ଆମର ଯେଉଁ ରେଗୁଲାର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଆମର କ୍ୟାଡ଼ର ପୁନର୍ଗଠନ, ତାପରେ ପୋଷାକ ଭତ୍ତା ଏବଂ ଆମର ଯେଉଁ 4ଟି RSC ପାଇବା କଥା, ଏସବୁ ଜିନିଷ ବର୍ତ୍ତମାନ ସହିତ ଆମର ଦାବି ରହିଛି। ବାରମ୍ବାର ଦାବି କଲା ସତ୍ତ୍ୱେ ସରକାର ଦାବିକୁ ଆମେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଆଜି ସାର୍ଙ୍କୁ, ଆମର ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍ଙ୍କୁ ଆମେ ଆମର ଦାବିପତ୍ର ଜଣାଇଲୁ। ସବୁ ଏଥିରେ ଆମର ସବୁ ଏନ୍ ଏମ୍ ଭାଇ ଭଉଣୀମାନେ ଆଉ ହେଲ୍ଥ ୱାର୍କର ମେଲ୍ ଏବଂ ଆମର ସୁପରଭାଇଜର ଭାଇମାନେ ସବୁ ଅଛନ୍ତି। ଏବଂ ଏଇସବୁ ମହାସଂଘ ଆମେ ଯେଉଁ କରୁଛୁ, ଏଠି 3ଟା ଏନ୍ ଏମ୍ ଆଉ ହେଲ୍ଥ ୱାର୍କର ଫିମେଲ୍ ଆଉ ସୁପରଭାଇଜର ସବୁ ମିଶିକି ଆଜି ଆମେ ସାର୍ଙ୍କୁ ଆମ ଦାବିପତ୍ର ଦେଇଛୁ। ଆଉ ଆଶା କରୁଛୁ ସେ ଆମ ଦାବି ଉପରକୁ ଜଣାଇବେ। ଆମର ଯାହା ଆମର ଷ୍ଟେଟ୍ ଯେଉଁ ଆଗରୁ ଆମେ ଦାବି ଜଣାଇ ଦେଇଛୁ, ବର୍ତ୍ତମାନ ଆମେ 7 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଆମେ କାର୍ଯ୍ୟ କରିବୁ ଏବଂ 14 ତାରିଖରୁ ଯଦି ଆମ ଦାବି କିଛି ଗ୍ରହଣ ନ କରନ୍ତି ସରକାର, ତାହେଲେ ଆମେ 14 ତାରିଖରୁ ଆମେ କାର୍ଯ୍ୟ କରିବୁ, କିନ୍ତୁ କିଛି ରିପୋର୍ଟ ସହଜ କରିବୁ ନାହିଁ, ରିପୋର୍ଟ ଦେବୁ ନାହିଁ। ଏବଂ 24 21 ତାରିଖରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିକି ହସ୍ପିଟାଲରେ ଆସି ବସିବୁ।